ଜମିବ ପର୍ଯ୍ୟଟକଙ୍କ ଭିଡ଼, ନାଚ ଗୀତ ସହ ହେବ ଫୁଲ୍ ଏନ୍ଜୟମେଣ୍ଟ। ପୁଣି ଥରେ ଫେରିବ ପୁରୁଣା ମାହୋଲ। ପୁରୀ ସହର ନିକଟରେ ଥିବା ୱାଟର ପାର୍କ ଓ ଜଙ୍ଗଲ କ୍ୟାମ୍ପ ଖୋଲିଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଲଦଳ ନିକଟରେ ଦର୍ଶକଙ୍କ ପାଇଁ ହୋଇଛି ବନ୍ଦୋବସ୍ତ। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ଏଠାକୁ ଆକୃଷ୍ଟ କରିବାକୁ ଜଳକ୍ରୀଡ଼ାରେ କିଛିଟା ସ୍ୱତନ୍ତ୍ର ଆୟୋଜନ ହୋଇଛି। ପର୍ଯ୍ୟଟକ ଯେପରି କୃତ୍ରିମ ବର୍ଷା, ଝରଣାର ମଜା ନେଇପାରିବେ, ତା ସାଙ୍ଗକୁ paddle boating, river crossing, wall climbing ଭଳି ବି ବନ୍ଦୋବସ୍ତ ହୋଇଛି।
ପେଡଲ ବୋଟିଂ ରହୁଛି, ଆଙ୍ଗଲିଂ ରହୁଛି, ଆର୍ଚେରୀ ରହୁଛି, ଏୟାର ରାଇଫଲ ସୁଟିଂ ରହୁଛି। ଯେ ଏବେ ୱାଟର ପାର୍କରେ ଏଣ୍ଟ୍ରି କଲେ ବି ଜଣେ ଜଙ୍ଗଲ କ୍ୟାମ୍ପରେ ଆସିକି ବି ବିଭିନ୍ନ ଆକ୍ଟିଭିଟି କରିପାରିବ। ସେଇ ଟିକେଟ୍ ପ୍ରାଇସ୍ ଯେଉଁଟା ଆମର ଲାଷ୍ଟ 3 ବର୍ଷ ହେଲା ରହିସାରିଛି।
ବାତ୍ୟା ଫୋନି ଓ ପରେ କରୋନା ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଥିଲା ୱାଟର ପାର୍କର ସୌନ୍ଦର୍ଯ୍ୟ। ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ନିଆରା ଓ ପ୍ରଥମ ପସନ୍ଦ ଥିବା ୱାଟର ପାର୍କ ବନ୍ଦ ହୋଇପଡ଼ିଥିଲା। ହେଲେ ଏବେ ଏହା ଖୋଲିବା ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବି ଧୀରେ ଧୀରେ ବଢ଼ିଛି। ଛୋଟ ପିଲାଠୁ ବୟସ୍କ ଯାଏଁ ସମସ୍ତଙ୍କ ପାଇଁ ଏ ବ୍ୟବସ୍ଥା ରହିଛି। ଆଧୁନିକ ଖାଦ୍ୟପାନୀୟ ପାଇଁ ରେସ୍ତୋରାଁ ଓ ଖରାଦିନେ ୱାଟର ପାର୍କରେ ଗାଧୋଇବା ମଜା ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣେ। ବିଶେଷ ଭାବେ କୋଣାର୍କକୁ ଆସୁଥିବା ପର୍ଯ୍ୟଟକ ନିଜର କିଛି ଅଭୁଲା ମୁହୂର୍ତ୍ତ ଏଠି ବିତାଇବାକୁ ପସନ୍ଦ କରନ୍ତି।
मुझे यहाँ पे सब कुछ बहुत अच्छा लगा। वाटर पार्क तो बहुत ही ज़्यादा अच्छा लगा और यहाँ पे बच्चों ने, मैंने, सबने बहुत खुल के एंजॉय किया। ये चीज़ मुझे बहुत अच्छी लगी यहाँ पर और मैं बार बार आऊँगी। धूप बढ़ रहा है लेकिन धूप को छोड़ दो, वाटर पार्क धूप के लिए ही बनाया है। धूप है तो वाटर पार्क का मज़ा दुगना है।
कोणार्क, पुरी के अलावा ये भी एक बढ़िया डेस्टिनेशन है टूरिस्ट के लिए और वो यहाँ पे 2-3 दिन कम से कम तो एंजॉय कर ही सकते हैं, because यहाँ पे इतने सारे एमिनिटीज़ हैं, यहाँ पे एक्टिविटीज़ करने के लिए काफ़ी कुछ है।